ଜୟ ଜଗନ୍ନାଥ। ଆମ ଗାଁର ନଦୀକୁ ଯିବାର ଏଇଟା ଦୃଶ୍ୟ। ଏଇଟା ନଦୀକୁ ଯିବା ପାଇଁ ରାସ୍ତା ଅଛି। ଆମେ ବର୍ତ୍ତମାନ ନଦୀକୁ ସମସ୍ତେ ଯାଉଛୁ। ଆଉ ଦେଖନ୍ତୁ, ନଦୀର ରାସ୍ତା ଯେଉଁ ଦୁଇ ପଟ ରହିଛି, କେତେ ସୁନ୍ଦର ସବୁ ଗଛ ଲତାରେ ପରିପୂର୍ଣ୍ଣ ହେଇଛି। ପ୍ରକୃତରେ ଗାଁ ଭଳିଆ ସୁନ୍ଦର ଆଉ କେଉଁଠି ନୁହଁ। ଗାଁ, ନିଜ ଗାଁ ନିଜକୁ ଭାରି ସୁନ୍ଦର ଲାଗେ। ଆଜି ଗାଁକୁ ଆସିକି ଆମେ ଏତେ ଖୁସି, ସେଇଥିପାଇଁ ଆଜି ନଦୀକୁ ଆମେ ବୁଲିବା ପାଇଁ ଆସିଛୁ। ସମୟ ବର୍ତ୍ତମାନ 5ଟା ବାଜିଛି। ଲୋକମାନେ ବି ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ୟା ଭିତରେ।
ଆମେ କ୍ୟାମେରାଟା ବୁଲେଇ ଦେବି, ଆମକୁ ଦେଖା।
ଆଉ ଏଇଠି ମୋ ଝିଆରୀ ମାନେ ସବୁ ଆସିଛନ୍ତି ବୁଲି। ଇଏ ମୋ ଝିଅ, ଇଏ ମୋ ବଡ଼ ଝିଆରୀ ଯିଏ ବାହା ହେଇଛି। ଆଉ ମିନତିକୁ ନେଇକି ଆମେ ଭାରି ଖୁସି ହଉ, ଆମ ଘରେ ସମସ୍ତେ, ଏକା ମୁଁ ନୁହେଁ, ଆମ ଘରେ ସମସ୍ତେ ଭାରି ଖୁସି ହଉ। ଆଉ ଦେଖନ୍ତୁ, କେତେ ସୁନ୍ଦର ଫୁଲ ସବୁ ସେ ରାସ୍ତା କଡ଼ ଗୁଡ଼ାକରେ ଫୁଟିଛି। କେତେ ସୁନ୍ଦର ସତରେ ଲାଗୁଛି ଏ ଦୃଶ୍ୟ, ବହୁତ ସୁନ୍ଦର ହେଇଛି। ମୋତେ ବହୁତ ବଢ଼ିଆ ଲାଗେ ନଦୀକୁ ଆସିଲେ। ମୁଁ ଯେତେବେଳେ ଗାଁକୁ ଆସେ ନା କାହିଁକି, ମୁଁ ଆଗେ ନଦୀ ବୁଲି ଆସେ। ଅବଶ୍ୟ ରାସ୍ତା ଟିକେ ଖରାପ ଅଛି। ଆମ ନଦୀ ପଠାରେ ଏଇ ଯେଉଁ ବରଗଛଟି ଉଠିଛି, ବହୁତ ପୁରୁଣା ବରଗଛ। ଏ ବରଗଛ ଓହଳଟି କେତେ ସୁନ୍ଦର ହେଇଛି। ବହୁତ ବରଗଛ ଦେଖନ୍ତୁ, ବରଗଛ ପାଖରେ ଠିଆ ହେଇକି ଆମର ଛୁଆମାନେ ସବୁ ଫଟୋ ଉଠାଉଛନ୍ତି। ୟା ସିନେରୀଟା ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ ଏଇ ସିନେରୀ। ସେମାନେ ତାଙ୍କର ଏଇଠି ସବୁ ଟିକେ ମଜା କରନ୍ତି ପିଲାମାନେ ଆସିକି, ତାଙ୍କ ସହିତ ମୁଁ ବି ଟିକେ ମିଶିଯାଏ। ବହୁତ ଖୁସି ହେଉଛନ୍ତି ପିଲାମାନେ, ମୁଁ ତାଙ୍କୁ ନେଇକି ବହୁତ ଖୁସି। ଆଉ ବର୍ତ୍ତମାନ ଏଇଠି ଦେଖନ୍ତୁ, ଅସ୍ତଗାମୀ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ବହୁତ ସୁନ୍ଦର ଦେଖାଯାଉଛି ଏ ସିନେରୀଟି। ଆମ ଗାଁ ନଈ ବହୁତ ଭଲ ଲାଗେ। ପିଲାମାନେ ଆମର ବହୁତ ଏନ୍ଜୟ କରୁଛନ୍ତି ଆଜି। ଆଉ କିଛି ସମୟ ପରେ ଆମେ ଆମ ନିଜ ଜାଗାକୁ ଫେରିଯିବୁ। କିଛି ମୁହୂର୍ତ୍ତ ଏଇଠି କଟେଇଲୁ। ସାନ ଝିଅଟାକୁ ଦେହ ଭଲ ନାହିଁ, ମୋ ଦିଅରର ଝିଅ ଲିନୁ, ଟିକେ ଦେଖା ଦେ। ତା ଦେହଟି ଟିକେ ଭଲ ନାହିଁ, ଛୁଆଟା ଟିକେ ଶୁଖି ଯାଇଛି। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପ୍ରକୃତରେ। ଆଉ ଦେଖନ୍ତୁ, ଇଏ ତ ଆମ ନିତୁ, ଆପଣ ଜାଣିଛନ୍ତି, ମୋ ଝିଆରୀ। ଆଉ ଯେଉଁ ମିନତି କି ଦେଖୁଛନ୍ତି, ଏ ମିନତିର ପରିଚୟ ଟିକେ ରଖିବା ପାଇଁ ନିତୁ କହିବି। ନିତୁ, ଇଏ କିଏ ଟିକେ କହିଦେବୁ।
ଇଏ ମୋ ସାଙ୍ଗ।
ଆମେ ଦି ଜଣ ସ୍କୁଲରୁ ସାଙ୍ଗରେ ପଢୁଥିଲୁ।
ହଁ, ସାଙ୍ଗ ହେଇକି ପଢୁଥିଲ ନାଇଁ କି? ଏବେ ବି ସେଇ ଫ୍ରେଣ୍ଡସିପ୍ ଅଛି ନା?
ଫ୍ରେଣ୍ଡସିପ୍ ଆମର ଅଛି ଆଜି।
ଯାହା ହଉ, ଫ୍ରେଣ୍ଡସିପ୍ ଏମିତି ଲାଇଫ୍ ଲଙ୍ଗ୍ ରହୁ। ଏମିତିଆ ସାଙ୍ଗ ବି ଜୀବନରେ ମିଳିବେନି। ଆମର ଯେତେବେଳେ ଯେଉଁ ଅକେଜନ୍ ହଉ, ଆମେ ମିନତିକି ଖୋଜୁ। ମିନତି ନ ଆସିଲେ ଆମ କାମ ହଁ, ଇଏ ବି ଆମର ଗୋଟେ ଫ୍ୟାମିଲି ମେମ୍ବର ହେଇଯାଇଛି।
ଫ୍ୟାମିଲି ମେମ୍ବର ହେଇଯାଇଛି।
ଆଉ ତାକୁ ଆମେ ଆଉ ଏତେ ତୁମେ ତୁମେ ଆଉ କହିପାରୁନୁ, ଯେହେତୁ ଆମ ଝିଆରୀମାନେ ମିଶିଛନ୍ତି। ଆଉ ସିଏ ବି ଆମ ଝିଆରୀମାନଙ୍କ ସହିତ ମିଶିକି ଆମେ ବି ତା ସହିତ ପୁରା ମିଶି ଯାଇଛୁ। ଆଉ ବହୁତ ବଢ଼ିଆ ପିଲା ସିଏ। ଆଉ ମିନତି, ଆଉ କ'ଣ କହିବୁ କୁହ?
କିଛି ନାହିଁ, ଆଜି ଭୋଜି କରିକି ବହୁତ ଭଲ ଲାଗିଲା, ସମସ୍ତଙ୍କ ସହ ମିଶିକି ବହୁତ ଏନ୍ଜୟ ହେଲା। ଦେଖାଯାଉ ପରେ କେବେ ପୁଣି ଏମିତି ସୁଯୋଗ ମିଳୁଛି।
ହଁ, ଠିକ୍ ଅଛି, ଏମିତି ଗୋଟେ ଗୋଟେ ସୁଯୋଗ ମିଳିବ, ଆମେ ପୁଣି ଆସିବା, ଦେଖା ସାକ୍ଷାତ ହେବା, ଏମିତି ସମ୍ପର୍କ ଆମର ଥିବ ହେଲା। ଆଉ କେବେ ଡାକିଲେ ଆମ ଆଡ଼େ ତୁମେ ମଧ୍ୟ ଯିବ ସମସ୍ତେ ଆଉ ହେଲା। ହଉ, ଏବେ ଆମେ ନଦୀ ବାଲିକୁ ଯିବା ହେଲା। ଦେଖନ୍ତୁ, ଏଇଟା ଆମର ନଦୀ, ଯେଉଁ ବାଲି ନଦୀରେ ଅଛି। ନଦୀ ତ ଏବେ ଶୁଖିଯାଇଛି, ଅଳ୍ପ ପାଣି ଅଛି ନଦୀରେ। ଏଇ ଯେଉଁ କାଶତଣ୍ଡି ଗୁଡ଼ିକ ଉଠିଛି, ଶରତ ଋତୁରେ ଏଗୁଡ଼ିକ ସବୁ ଧବଳ ବର୍ଣ୍ଣ ଧାରଣ କରେ ଆଉ ଭାରି ସୁନ୍ଦର ଲାଗେ। ଛୁଆମାନେ ଏଇଠିକି ବି ବୁଲିବା ପାଇଁ ଆସନ୍ତି ଆଉ ବହୁତ ବଢ଼ିଆ ଲାଗେ। ଏଇ ବାଲିରେ ପିଲାମାନେ ଆମର ସବୁ ଚାଲି ଚାଲି ଯାଉଛନ୍ତି, ନିଜ ଭିତରେ ଖୁସି ବାଣ୍ଟୁଛନ୍ତି, କେତେ ମଜା କରୁଛନ୍ତି।
ସୂର୍ଯ୍ୟ ବର୍ତ୍ତମାନ ବୁଡ଼ିଗଲେଣି, ଅସ୍ତ ହୋଇଗଲେଣି। ଆମେ ପାଣି ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଇଏ ହେଉଛି ବୈତରଣୀ ନଦୀ। ନଦୀଟିରେ ପାଣି ବହୁତ କମ୍ ଅଛି, ଯେହେତୁ ଶୀତ ଋତୁ, ବର୍ଷା ନାହିଁ, ପାଣି କମିଯାଇଛି। ଆମେ ବହୁତ ଶୀଘ୍ର ଚେଷ୍ଟା କରୁଛୁ ଆପଣଙ୍କୁ ଦେଖାଇବା ପାଇଁ ନଦୀଟିକୁ। ଫାଇନାଲି ଆମେ ଏଇ ନଦୀ ରେ ପହଞ୍ଚିଗଲୁ। ନଦୀର ପାଣିକି ଦେଖନ୍ତୁ। ଇଏ ହେଉଛି ଆମ ଗାଁ ନଦୀ। ଏପଟରେ ଆମ ଗାଁ ତରଭା, ଆରପଟେ ବାତୁଅ, ମଧୁକେଶରୀ, ଆଉ କ'ଣ ସବୁ ଗାଁ ଅଛି ଆଉ ମୁଁ ତ ଜାଣିନି ଭଲକି। ଗାଁରେ ବହୁତ କମ୍ ଦିନ ରହଣି, ତଥାପି ମୁଁ ଜାଣିପାରୁନି। କେତେ ସୁନ୍ଦର ନଦୀଟି ବହିଯାଉଛି। ଆମେ ଏବେ ଦେଖିବା, ଯାହା ଗୋଟେ ଭଲ ଜିନିଷ ଦେଖିଲି ନଦୀକି ଆସିକି। ଭାଇ ଜଣେ, ଏଇଟାକୁ କ'ଣ କୁହନ୍ତି?
ଆମର ଓଡ଼ିଆରେ, ଆମର ଏପଟ ତ ଭାଷାରେ କହୁଛନ୍ତି ନାଠି।
ନାଠି ନାଇଁ କି?
ଅନେକ ଜାଗାରେ କୁହନ୍ତି ଏଇଟା ବଂଶୀ ଛଡ଼।
ବଂଶୀ ଛଡ଼। ଆଉ ଏଇଟା କ'ଣ କରିବ ବୋଲି ଏମିତି ସେ ବାଲିକି ସେତେବେଳେ ମୁଁ ଦେଖୁଛି ତାକୁ ତଳକୁ ତଳକୁ ଦେଉଛନ୍ତି, ଆଉ ମୁଁ ଦେଖିକି ଭାରି ଖୁସି ଲାଗିଲା।
ନା, ସେଥିପାଇଁ କିଛି ନାହିଁ, ଡିଷ୍ଟର୍ବ ମୋତେ କରୁଥିଲା। ପାଣି ଯେତେବେଳେ ଭାଙ୍ଗି ଯାଉଛି ବାଲିଟା, ଆବାଜ ଆସୁଛି, ଖାଳୁ ଖୁଳୁ ଗୋଟେ ଆବାଜ ହେଉଛି, ମାଛ ମାରିଲା ଭଳିଆ।
ଆଚ୍ଛା, ଆଉ କେତେ ମାଛ
ଭାଙ୍ଗିଦେନି, ମୋତେ ଆଉ ଡିଷ୍ଟର୍ବ ନ କରୁ।
ହଁ, ଆଉ କେତେ ମାଛ ଏମିତି ଏଇଠୁ ଧରନ୍ତି ଏଇ ଯେଉଁ ନାଠି ସାହାଯ୍ୟରେ?
ଏଇ ସାହାଯ୍ୟରେ ମୁଁ 8 କିଲୋ, 10 କିଲୋ, 15 କିଲୋ, କିଲୋ, 2 କିଲୋ ଏମିତି କେତେବେଳେ କେମିତି ମିଳେ।
ଆଚ୍ଛା, ଏଇ ମାଛକୁ ବିକ୍ରି କଲେ ଆପଣ କେତେ ଟଙ୍କା ପାଆନ୍ତି ୟା ଦେହରୁ?
ୟା ଦେହରୁ କୋଉଦିନ ଯଦି କିଲୋ ମାଛ ହବ 200, 250। 5 କିଲୋ 1000 ଟଙ୍କା ଏମିତି।
ହଁ, ଯାହା ହଉ, ଗୋଟେ ଭଲ ପ୍ରୟାସ ରଖିଛନ୍ତି। ଆଉ ଯାହା ହଉ, ଭାଇ ଆମର ଏଇଠି ଦେଖା ହେଲେ ବହୁତ ଖୁସି ଲାଗିଲା। ସେ ଗୋଟେ ନାଠି ଧରିକି ଠିଆ ହେଇଛନ୍ତି ମାଛ ଧରିବା ଉଦ୍ଦେଶ୍ୟରେ। ତାକୁ କେମିତି କ'ଣ କରିବେ ତାକୁ ଦେଖିବା। ସେ ଦେଖିବା କେମିତି କ'ଣ ତାକୁ ପୋତୁଛନ୍ତି। ଆଉ
ମୁଁ ଯାହା ଆଣିଥିଲି ଖାଦ୍ୟ ଶେଷ ହେଇଗଲାଣି।
ଶେଷ ହେଇଗଲାଣି ତାଙ୍କର, ଆଉ ଆମେ ଦେଖିପାରିବାନି।
ଏଇ ସାଇଜର।
ହଉ, ଦେଖିବା କେବେ ଗୋଟେ ସୁଯୋଗ ମିଳିଲେ ଏଇ ନାଠି ସାହାଯ୍ୟରେ କେମିତି ମାଛ ଧରୁଛନ୍ତି ଆମେ ଜାଣିବା। ଏଥିରେ କ'ଣ ଗୋଟେ କଣ୍ଟା ଲାଗିଛି ନାଇଁ କି? ଆଚ୍ଛା, କଣ୍ଟା ଲାଗିଛି ଆଉ ସୂତା ବି ତା ଦେହରେ ଅଛି ନା?
100 ହାତ ସୂତା ଅଛି।
ଆଚ୍ଛା, ବହୁତ ଷ୍ଟ୍ରଙ୍ଗ ଥିବ ସୂତାଟା ନାଇଁ କି?
15 କିଲୋ, 20 କିଲୋ ମାଛ।
15 କିଲୋ, 20 କିଲୋ ମାଛ ଇଏ ତାକୁ ମାନେ ଧରିକି ରଖିପାରିବ ନା, ଛିଡ଼ିବନି? ହଁ, ଠିକ୍। ଆଉ ଯାହା ହଉ, ବଢ଼ିଆ ହେଲା। ଆଉ ଭାଇ, ତୁମ ଘରଟା କେଉଁଠି?
ବାତୁଅ।
ବାତୁଅ। ହୋ, ବାତୁଅ ମାନେ ଆରପଟ ନଦୀ ଆରପଟଟା ନାଇଁ କି?
ବସିକି ଆସିଥିଲି।
ହଁ, ଠିକ୍। ଆଉ ଗୋଟେ କଥା ଆମେ ଜାଣିବା, ଏଇଟା ବୈତରଣୀ ନଦୀ ଏଇଠୁ ଅଛି। ଆଉ ସେ ଯେଉଁ ଆରପଟରୁ ଆମେ ଦେଖୁଛନ୍ତି ଗୋଟେ କଣେଇକି ଯାଇଛି, ସେଇଠୁ କୁସେଇ ନଦୀ ଏଇ ବୈତରଣୀ ନଦୀ ସହିତ ମିଶିଛି ସେ ଜାଗାରେ। ଜାଣିଲେ ଆମେ ବୈତରଣୀ ଆଉ କୁସେଇ ନଦୀ ବିଷୟରେ। ଏଇଠି ତାଙ୍କର ମିଳନସ୍ଥଳୀ ହେଇଛି।
ବର୍ତ୍ତମାନ ଆମେ ନଦୀ ବାଲିକୁ ଆସିଥିଲୁ ଆଉ ନଦୀରେ ବୁଲି ବହୁତ ଖୁସି ଲାଗୁଛି। ଆଉ ଆଜି ଆମେ ନଦୀକି ଆସିପାରୁଛୁ କେବଳ ପୂର୍ଣ୍ଣିମାଙ୍କ ପାଇଁ। ଆଉ ପୂର୍ଣ୍ଣିମାଙ୍କ ପାଇଁ ଆମେ ଆଜି ମୌକା ପାଇଲୁ, ନହେଲେ ଆମେ କେବେ ନଦୀକି ଆସୁନା।
ପୂର୍ଣ୍ଣିମା ବହୁତ ବାଧ୍ୟ କରିକି ସମସ୍ତଙ୍କୁ ଡାକିକି ଆଣିଲେ।
ଆଉ ପୂର୍ଣ୍ଣିମା ବାଧ୍ୟ କରିକି ଆମକୁ ସବୁ ନେଇକି ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ପୂର୍ଣ୍ଣିମା ତ ବହୁତ ଫ୍ରେଣ୍ଡଲି, ଆମର ଜଣେ ସପୋର୍ଟ କଲା ଭଳିଆ ଜଣେ ମଣିଷ ସେ ପୁରା। ଆଉ ଏଇଆ ପୂର୍ଣ୍ଣିମା ସୋସିଆଲ ମିଡ଼ିଆରେ ଯେଉଁ ଆମେ ଆସିଛୁ କେବଳ ତାଙ୍କ ପାଇଁ, ସିଏ ଯେହେତୁ ବ୍ଲଗ୍ କରିଛନ୍ତି ଆଉ ଆମେ ତାଙ୍କ ପାଇଁ ଆସିବାର ମୌକା ପାଉଛୁ ଏ ସୋସିଆଲ ମିଡ଼ିଆରେ। ଆଉ ଏତିକି। ସେଥିପାଇଁ ତାଙ୍କ ଭିଡ଼ିଓକୁ ଟିକେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରିବେ। ସେ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଟାଇମ୍ ବାହାର କରୁଛନ୍ତି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଏତିକି, ଆପଣମାନେ ସେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ।
ଜଗନ୍ନାଥ।